ରାଜ୍ୟରେ ବଡ଼ ଧରଣର IT raid ପରେ ଭୁବନେଶ୍ୱରରେ ଆୟକର ବିଭାଗର ଡିଜି ସଞ୍ଜୟ ବାହାଦୁର ହାଇଦ୍ରାବାଦରୁ ଆସି ଭୁବନେଶ୍ୱର ଏକ ହୋଟେଲରେ ସେ ବୈଠକ କରିଛନ୍ତି। ବୈଠକରେ ଓଡ଼ିଶା ଆୟକର ବିଭାଗର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ସାମିଲ ଅଛନ୍ତି। ରାଜ୍ୟରେ ଚାଲିଥିବା ବଡ଼ ଧରଣର IT raid ନେଇ ଏ ବୈଠକରେ ଆଲୋଚନା କରାଯାଉଥିବା କୁହାଯାଉଛି। ପୁରା ପ୍ରସଙ୍ଗ ଉପରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏବେ ଯୋଉ ଟଙ୍କାକୁ ଧରା ପଡ଼ିଥିଲା, ଠାବ କରାଯାଇଥିଲା, ତାକୁ ସମ୍ବଲପୁରର ଏସବିଆଇକୁ ନେଇ ଗଣତି କରାଯାଉଥିଲା। କଣ ପୁରା ଘଟଣାରେ ଏବେ ଅପଡେଟ୍ ସଞ୍ଜୟ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଗୋଟେ କଥା କୁହାଯାଇପାରେ, ଯେତିକି ଟଙ୍କା ଜବତ ହେଇଛି ତାକୁ ଗଣିବା ପାଇଁ ଅନ୍ତତଃ ପକ୍ଷେ 2 ଦିନରୁ ଅଧିକ ସମୟ ଲାଗିବ, ଯାହା ପ୍ରାୟ ଆକଳନ କରାଯାଇଛି। ତେବେ ଆଜି ସକାଳୁ ଘଟଣାକ୍ରମ ଏପରି ରହିଥିଲା ଯେ ଧନୁପାଲି ଅଞ୍ଚଳରେ ଯୋଉ ଦେବରାଜ, ଯୋଉ ବଲଦେବ ସାହୁ ଆଣ୍ଡ ସନ୍ସ ଯୋଉ ରହିଛି, ଦେଶୀ ମଦ ଭାଟି ରହିଛି, ସେଠି ଇନକମ ଟ୍ୟାକ୍ସ ବିଭାଗର ରେଡ୍ ଚାଲିଥିଲା। କିଛି ସମୟ ପରେ ଦେଖାଯାଇଥିଲା ସକାଳ 10ଟା ବେଳକୁ ଭାଟି ଭିତରୁ ଇନୋଭାରେ ସେମାନେ କିଛି ଟଙ୍କା ଧରିକି ବାହାରକୁ ଆସିଥିଲେ ଏବଂ ତାପରେ ଯାଇଥିଲେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାକୁ ଯାଇଥିଲେ ଏବଂ ସେଠାରେ କିଛି ବ୍ୟାଗକୁ ନେଇକି ସେମାନେ ଗଣତି ଆରମ୍ଭ କରିଥିଲେ ଏବଂ ଯୋଉ ସେଇ ଟଙ୍କାର ଗଣତି ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ। ଅପରପକ୍ଷରେ ଆଜି 3ଟା ବେଳକୁ ଏବଂ ସେଇ ମଦ ଭାଟିର ଯୋଉ ଅଫିସ ଅଛି ସମ୍ବଲପୁର ବଡ଼ବଜାର ଅଞ୍ଚଳରେ, ସେଠାରେ ମଧ୍ୟ ସାଇମଲ୍ଟାନିୟସଲି ରେଡ୍ ଚାଲିଥିଲା ଏବଂ ସେଠାରେ ଆୟକର ବିଭାଗ ଦୁଇଟି ଭ୍ୟାନରେ ପାଖାପାଖି ଅନେକ ଏୟାର ବ୍ୟାଗରେ ଭର୍ତ୍ତି କରିକି ଟଙ୍କା ଭର୍ତ୍ତି ବ୍ୟାଗ ଦୁଇଟି ଭ୍ୟାନରେ ସେଠାରୁ ଆଣିଥିଲେ। କେଉଁଠୁ? ବଡ଼ବଜାରରୁ। ବଡ଼ବଜାରରୁ ନେଇକି ଆସିଥିଲେ। ଅପରାହ୍ନ 3ଟା ବେଳେ ପହଞ୍ଚିଥିଲେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଏବଂ ତାହାକୁ ସେମାନେ ବ୍ୟାଙ୍କ ମଧ୍ୟକୁ ନେଇଥିଲେ। ତାର ଗଣିବା ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଆମେ ଯାହା ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନଙ୍କ କହିବା କଥା ହେଲା ଯେ ଆୟକର ବିଭାଗ ପକ୍ଷରୁ ସେମାନଙ୍କୁ ଚିଠି ଲେଖାଯାଇଥିଲା ଯେ ସେମାନଙ୍କୁ ଲଜିଷ୍ଟିକ ସପୋର୍ଟ ଦେବା ପାଇଁ, ଅର୍ଥାତ୍ ଟଙ୍କାର ଗଣତି କରିବା ପାଇଁ। ଏବଂ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଯୋଉ ମେସିନ୍ ରହିଛି, ଟଙ୍କା ଗଣା ମେସିନ୍, ସେ ଟଙ୍କା ଗଣା ମେସିନରେ ଆଜି ଦିନ ସମୟରୁ ଚାଲିଛି, ଟଙ୍କା ଗଣା ପ୍ରକ୍ରିୟା ଚାଲିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ମଦଭାଟିରୁ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବଡ଼ବଜାର ଅଞ୍ଚଳ ଯୋଉ ଚଢଉ କରାଯାଇଥିଲା, ଚଢଉ ସମୟରେ ଦୁଇଟି ଭ୍ୟାନରେ ଟଙ୍କା ଭର୍ତ୍ତି ବ୍ୟାଗ ଗୁଡ଼ିକୁ ଲୋଡ କରି ଅଣାଯାଇଥିଲା ମୁଖ୍ୟ ଶାଖାକୁ ଏବଂ ତାପରେ ତାକୁ ମଧ୍ୟ ବ୍ୟାଙ୍କ ଭିତରକୁ ନିଆଯାଇଛି, କିନ୍ତୁ ତାହା ସମ୍ଭବତଃ ଏପର୍ଯ୍ୟନ୍ତ ଗଣନା ସରିନାହିଁ।
ସଞ୍ଜୟ, ଏବେ ପର୍ଯ୍ୟନ୍ତ ଏ ଘଟଣା ସମସ୍ତଙ୍କୁ ତାଜୁବ କରୁଛି କି ଏତେ ପରିମାଣର ଟଙ୍କା କିଭଳି ଭାବରେ ଠୁଳ କରି ରଖିଥିଲେ ବ୍ୟବସାୟୀମାନେ।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଆଖି ଖୋସେଇଲା ଭଳିଆ କଥା। ଆମେ ଆଗରୁ ଯେତେବେଳେ ଭିଜିଲାନ୍ସ ରେଡ୍ ବା ଅନ୍ୟ ଆଇଟିର ରେଡ୍ ହଉଥିଲା, ଇଏ ପରିମାଣ ଲକ୍ଷ ବା କୋଟି ଭିତରେ କୁହାଯାଉଥିଲା, କେତେବେଳେ କୋଟିପତି ଜେଇ କଥା କୁହାଯାଉଥିଲା, କୋଟିପତି ଦୋକାନୀ କଥା କୁହାଯାଉଥିଲା। ଇଏ ତ କିନ୍ତୁ 100, ମାନେ 100, 150, 200 କୋଟିର କଥା ଏବଂ ଏ କଥା ହୁଏତ ଭାବି ମଧ୍ୟ ହଉନାହିଁ ଏବଂ ଅତୀତରେ ବୋଧହୁଏ ଏମିତି ଏତେ ବ୍ୟାପକ ପରିମାଣ, ବିପୁଳ ପରିମାଣର ଟଙ୍କା ଜବତ ହବା ଇଏ ବୋଧହୁଏ ନଜରକୁ ଆସିନଥିଲା। ତେଣୁ ଇଏ ନିଶ୍ଚିତ ଭାବେ ଏକ ବଡ ଧରଣର ରେଡ୍ ଚାଲିଛି। ତେବେ ଆୟକର ଅଧିକାରୀମାନେ ଏ ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ମନା କରୁଛନ୍ତି ବା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଭିଜୁଆଲ ଯାହା କହୁଛି, ବୋଧହୁଏ ସମ୍ବଲପୁର କଥା ଯଦି କହିବା, ବହୁ କୋଟି ଟଙ୍କା ଜବତ କରାଯାଇଛି ଏବଂ ଇଏ ବୋଧହୁଏ 2 ଦିନ ପରେ ଜଣାପଡିବ ଯେ କେତେ ଟଙ୍କା ଜବତ ହେଇଛି। ଏବଂ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଆମକୁ ଯୋଉ ସୂଚନା ମିଳିଛି, ସେମାନଙ୍କ କହିବା କଥା ହେଲା ଯୋଉ ରହିଛି ଫର୍ମାଲିଟିସ୍ ହେଉଛି ଏଇଆ ଯେ ଯେତେବେଳେ ଆୟକର ବିଭାଗ କୋଉଠି ଚଢଉ କରିଥାନ୍ତି, ସେ ଯୋଉ ଯାହା ଟଙ୍କା ଜବତ କରିଥାନ୍ତି ତାକୁ ଆୟକର ବିଭାଗର ଏକ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ହିଁ ଜମା କରିଥାନ୍ତି।
ବଡ଼ କଥା ହେଉଛି ଏବେ ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟା ଚାଲିନି, ସରିନାହିଁ। ଗଣତି ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ କି ଏ ଟଙ୍କା କେତେ ପରିମାଣର ଅଛି ଏବଂ ତାପରେ ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।